ଭାଲୁ ପଶିଛି ଟମାଟୋ ବାରିରେ। ଦେଖନ୍ତୁ, ଭାଲୁ ଭାଇ ଆମର ଟମାଟୋ ତୋଳୁଛନ୍ତି।
ହବ।
ଆମ ଗାଁରେ ଗୋଟେ ବ୍ଲଗ କରି ଛାଡ଼।
ଚୋରି କରିକି ନେବି ବୋଲି।
ସେଇ ଗଛରେ।
ବର୍ତ୍ତମାନ ଆମେ ଯାଉଛୁ ଓଳାଶୁଣି ଗୁମ୍ଫା। ପଛଆଡ଼େ ଆସୁଛନ୍ତି ଭାଲୁ ଭାଇ ଏବଂ ରାଜୁ ଭାଇ। ହେଲା, ଡ୍ରାଇଭିଂରେ ଅଛନ୍ତି ଆମର ଆକାଶ ଭାଇ। ଭାଲୁ ଭାଇ ଯେମିତି ଗାଡ଼ି ଟିକେ ଚଲାଉଛନ୍ତି, ତାଙ୍କ ଚୁଟି ଗୁଡ଼ାକ ଉତ୍ତର ଦିଗକୁ ଉଡୁଛି। ଇଏ ହେଉଛି ଗୋଟେ ଛୋଟ ପାହାଡ଼ ଲଳିତଗିରି ପାଖରେ। ନ୍ୟୁଜ୍ ହେଉଛି ବାଙ୍କ ସଡ଼କ ଏବଂ ଉଠାଣି ପାହାଡ଼ ଉପରକୁ ଆମେ ଯାଉଛୁ ବର୍ତ୍ତମାନ। ଆମର ଯେହେତୁ ଗ୍ଲାମର ଗାଡ଼ି ଏବଂ ତାଙ୍କର ଯେହେତୁ ଫେଜେଡ଼ ଗାଡ଼ି, ସେ ପଳାଉଛନ୍ତି ଗିଲି ଗିଲି ହେଇକି। ସିଧା କୁଆଡ଼େ ପଳାଉଛୁ? ଇଆଡ଼େ ଚଲା, ଉପରକୁ ଚାଲ। Welcome to Olasuni ଭାଇଲକ୍।
ତ ଆପଣମାନେ ଯେମିତି ଦେଖନ୍ତୁ, ଶ୍ରୀ ଶ୍ରୀ ମହାପୁରୁଷ ଅରକ୍ଷିତ ଦାସଙ୍କର ମଠରେ ଆମେ ଅଲରେଡ଼ି ପହଞ୍ଚିଗଲୁ। ଆଉ ସାମ୍ନାରେ ଆମର ଯେଉଁ ଠିଆ ହେଇଛନ୍ତି ରାଜପୁତ ବ୍ଲଗ୍ସ ବୁଲୁ ଭାଇ। ତ ଇଏ ହେଉଛି ଆମର ରାଧାକୃଷ୍ଣ ଅଛନ୍ତି ସେଇଠି। ତ ଲେଟ୍ ନ କରିକି ଚାଲନ୍ତୁ ଯିବା ଭିତରକୁ କେମିତି ଅଛି। ତ ଏଇ ଟାଇପ୍ର ଚତୁଃପାର୍ଶ୍ୱ ଯେମିତି ଦେଖୁଛନ୍ତି, ସବୁ ଶୋ ଗଛ ଲାଗିଛି। ତ ଚାଲନ୍ତୁ ଯିବା ଭିତରେ, ଆଉ ସବୁ କ'ଣ କ'ଣ ଅଛି ସେଇଠି ସବୁ ଦେଖିବା। ବର୍ତ୍ତମାନ ଆମେ ପାଖେଇ ଆସିଲେ। ତ ଏଇଠି ଯେମିତି ଦେଖୁଛନ୍ତି, ଆମର ଡାହାଣ ସାଇଡ଼ ପଟେ ହନୁମାନ ମନ୍ଦିର ଥିଲା। ଆଉ ଏଇଠୁ ଆମର ଆରମ୍ଭ ହେଉଛି ଟୋଟାଲ ମଠର ଏରିଆ। ଆଉ ଏଇଠି ଆମର ବରଗଛ ଅଛି, ଯାହାର ଯାହା ମନସ୍କାମନା ଅଛି ଏଇଠି ଆମର ଧଣ୍ଡା ବନ୍ଧାଯାଏ। ଆଉ ସାମ୍ନାରେ ଯେଉଁ ଦେଖୁଛନ୍ତି ମନ୍ଦିର, ସିଏ ହେଉଛନ୍ତି ଆମର ମହାପ୍ରଭୁଙ୍କର ତାଙ୍କ ଆଶ୍ରମ। ଆଉ ଏଇଟା ହେଉଛି ଆମର ଦୋକାନ, ତା ଭିତରେ ବି ରହିଛି। ଆଉ ମନ୍ଦିର ପାଖରେ ଏଇଠି ଆମର ହୁଣ୍ଡି ବି ହେଇଛି।
ସେଟା ହେଉଛି ବୌଦ୍ଧ ପୀଠ।
500-600 ବର୍ଷ ପୁରୁଣା ହେଲା। ଯା ଭିତରୁ ଯା, ଆସ ଏଇପଟେ ଯା, ଏଇପଟେ ଦେଖିବୁ ପାରାଦୀପ ରାସ୍ତା। ଯା ଯା ସବୁ ଯା।
ଏଠି ଯେମିତି ଦେଖୁଛନ୍ତି, ଆମର ମନ୍ଦିର ସାମ୍ନାରେ ଆମର ଭିତରକୁ ପ୍ରବେଶର ରାସ୍ତା ଇଏ। ତ ଭିତରେ ଆମର ବୁଲୁ ଭାଇକୁ ରାଜୁ ଭାଇ ଭିତରେ ପଶିଛନ୍ତି, ଭିତରକୁ ଦର୍ଶନ କରୁଛନ୍ତି। ତ ଚାଲନ୍ତୁ ଯିବା, ଆଉ ଲେଟ୍ ନ କରିକି ତା ଭିତରକୁ ଯିବା। ଏଇ ଭିତରେ ଆମର ଏଇଠି ଅଛନ୍ତି, ଚାଲନ୍ତୁ ଦର୍ଶନ କରିବା ଏଇଠି। ଏଇଠି ଆମର ବସିଛନ୍ତି ସେ ଅରକ୍ଷିତ ଦାସ, ଆମର ମହାପୁରୁଷ ଏଇଠି ବସିଛନ୍ତି, ଦେଖନ୍ତୁ ଆଉ ତାଙ୍କର ଆଶୀର୍ବାଦ ନିଅନ୍ତୁ। ତାପରେ ଏଠି ଆମର ସନ୍ଧ୍ୟା ହେଇଗଲା। ତାଙ୍କର ଚତୁଃପାର୍ଶ୍ୱରେ ଏମିତି ସବୁ ଅଛି, ମନ୍ଦିର ଅଛନ୍ତି, ପରିସରରେ ସମସ୍ତେ ବସିଛନ୍ତି। ଚାଲନ୍ତୁ, ଆଉ ଲେଟ୍ ନ କରି ବାହାରି ଯିବା ଏବେ ମନ୍ଦିର ବାହାରକୁ।
କିଛି
ତ ତାଙ୍କର ଚତୁଃପାର୍ଶ୍ୱରେ କ'ଣ ଅଛି?
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ହନୁମାନ କି ଜୟ।
ଚାରିପଟ ପରିସର ବୁଲିବା ଏଠି, ଚାଲନ୍ତୁ।
A few moments later.
ଦେଖୁଛନ୍ତି, ଇଏ ହେଉଛି ଲଳିତଗିରିର ଚତୁଃପାର୍ଶ୍ୱ। ତ ସନ୍ଧ୍ୟା ହେଇଗଲାଣି। ସବୁ ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟ, ସବୁ କଦଳୀ ଗଛ ଏଇସବୁ ଲାଗିଛି। ମାନେ ଯେମିତି ଦେଖୁଛନ୍ତି, ଇଏ ହେଉଛି ଘାଟି ରୋଡ଼। ଏଇସବୁ ତାର ଜାଗା ଅଛି ଉପରେ ଆଉ
ଦିନ ବେଳେ ଆସିଲେ ମାନେ ଆଉ ଟିକେ ଆସିଲେ।
ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି, ଯେହେତୁ ତୋର ଭୁଲ ପାଇଁ।
ମୋର ଭୁଲ ପାଇଁ ଲେଟ୍ ହେଇଗଲା। ଇଏ ହେଉଛି ଯେଉଁ ଲାଇଟ୍ ଦେଖାହେଉଛି, ଇଏ ହେଉଛି ପାରାଦୀପ ରୋଡ଼।
ଏଠି ଲଗାନି।
ଲଗେଇଦବା ସଇଲା, ଫୋପାଡ଼ି ଦେଇ।
3 hours later.
Chicken ଫିକେନ୍ ସବୁ ରେଡ଼ି ହେଇଯାଇଛି। ରାତିରେ ଆମର ଆଜି ଭୋଜି ପ୍ଲାନିଂ ହେଲା, ଆଉ କିଛି କହିନଥିଲି। ଆଡ଼େ ଦେଖେଇ ଦେଉଛି, ଦେଖନ୍ତୁ, ଚିକେନ୍ ରେଡ଼ି, ଚିକେନ୍ ରେଡ଼ି ହେଇଛି। ଏପଟେ ଭାତ ଆମ
अभी मजा आएगा ना भिड़ू।
ବେଚା ପାଟି ଦଳ ସେ ଟୋକା ପେଟ ଦେଖେଇ ବୁଲୁଛି। ଲୋକ ନାହାନ୍ତି ଖାଇବା ପାଇଁ।
ଆସ ଆସ।
ରାଜୁ ଭାଇ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧିକିରି ସେ ଖରାରେ ତାକୁ ଗରମ ପ୍ରବଳ। ଛୁଆ ଗୁଡ଼ା ବସି ଭାଇ ଆମର ଭାତ ବାଢ଼ିବାରେ କାର୍ଯ୍ୟକ୍ରମରେ ଅଛନ୍ତି। ତମକୁ ଯିଏ ଭାତ ବାଢ଼ିବା ଦେବ, ସେ କାଲି ସକାଳେ ଖାଇବ। ଭାତ ବଢ଼ା ତମେ କୋଉଠୁ ଶିଖିଲ? ରାଜୁ ଭାଇ, 100 ସ୍ପିଡ଼ରେ ଖାଅ।
ଆଗେ ବସିଲି ପଛେ।